ଆଉ ମାତ୍ର 3 ଦିନ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଉନ୍ନୟନ କମିଶନର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଏସ୍ପି କେଭି ସିଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଦର୍ଶନ କରାଇବା ନେଇ ଏହି ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଓ ଲୋକନାଥ ମନ୍ଦିର ବୁଲି ଅନୁଧ୍ୟାନ କରିଛନ୍ତି। 23 ଓ 24 ତାରିଖରେ ସେବାୟତଙ୍କର ପରିବାର ଦର୍ଶନ କରିବେ। ସେହିପରି 25ରୁ 31 ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବାକୁ ସ୍ଥିର ହୋଇଛି। ଏଣୁ ମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାର ସମୀକ୍ଷା କରିଛନ୍ତି ଉଚ୍ଚ ଅଧିକାରୀ। ଏହାଛଡ଼ା ଏହି ଟିମ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ଏବଂ ହେରିଟେଜ୍ କରିଡର ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲୁଥିବାରୁ ମନ୍ଦିର ଚାରିପଟେ ଏବଂ ଐତିହ୍ୟ ସ୍ଥଳର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଏହାଛଡ଼ା 20 ମିଟର ଚଉଡ଼ା ବିଶିଷ୍ଟ ଆଉଟର ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଏହା ସହିତ ସମାନ୍ତରାଳ ଭାବେ ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହେରିଟେଜ୍ କରିଡର ଏବଂ ବଫର ଏରିଆ ପାଇଁ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟର ସମୀକ୍ଷା କରିଥିଲେ ମଧ୍ୟ କାର୍ଯ୍ୟ କେତେ ଦୂର ଅଗ୍ରଗତି ହୋଇଛି ସେ ନେଇ 5ଟି ସଚିବ ଆଜି ସମୀକ୍ଷା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 5ଟି ସଚିବ ଏବଂ ତମାମ ବରିଷ୍ଠ ଅଧିକାରୀ ଆଜି ପୁରୀ ଗସ୍ତ କରିଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି, କାରଣ ଅପେକ୍ଷା ରହିଛି ଆଉ 3 ଦିନ ପରେ ଶ୍ରୀମନ୍ଦିର ଖୋଲିବ, କ'ଣ ରହିଛି ଅପଡେଟ୍?
ଉଦିତ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରେକମେଣ୍ଡେସନ ଦିଆଯାଇଥିଲା ଯେ ରାଜ୍ୟ ସରକାର ଯେଉଁ ଏସ୍ଓପି ଘୋଷଣା କରିବେ, ତେଣୁ ଏସ୍ଓପି ଘୋଷଣା ପୂର୍ବରୁ ଗୋଟେ ସ୍ଥିତିକି ପୁରାପୁରି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଉନ୍ନୟନ ସଚିବ ସୁରେଶ ମହାପାତ୍ର, ଯିଏକି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ରହିଥିଲେ ଏବଂ ବର୍ତ୍ତମାନର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏବଂ ତାଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ବରିଷ୍ଠ ଉଚ୍ଚ ଅଧିକାରୀମାନେ ପୁରା ସ୍ଥିତିକି ଅନୁଧ୍ୟାନ କରିଥିଲେ। କେବଳ ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିର ସହିତ ଲୋକନାଥ ମନ୍ଦିରର ମଧ୍ୟ ସ୍ଥିତିକି ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରିବା ପରେ ଆଉ ବୋଧହୁଏ ଆଜି ଏସ୍ଓପି ଜାରି କରିଦିଆଯିବ ଯେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ। ଆପଣ ଜାଣିଛନ୍ତି 23 ତାରିଖରୁ ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବ, କିନ୍ତୁ ପ୍ରଥମେ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ ଏବଂ 23, 24 ପରେ 25ରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ପୁରୀ ସହରବାସୀ ଯେଉଁ 32ଟି ୱାର୍ଡ଼ ରହିଛି, ୱାର୍ଡ଼ ୱାଇଜ୍ ଭାବେ ଦର୍ଶନ କରିବେ। କିନ୍ତୁ କିଭଳି ଦର୍ଶନ କରିବେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ହେବ। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିବେ ସେମାନେ ଦର୍ଶନ କରିପାରିବେ। ଆମେ ଏବେ ଅଛୁ ଠିକ୍ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ର ସ୍ଥିତିକୁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ପୁରା ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ୍ ଲମ୍ବିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ। 9ଟି ଲେନ୍ ରଖାଯାଇଛି। 9ଟି ଲେନ୍ ଯେଉଁ ରହିଛି, ସେ 9ଟି ଲେନ୍ରେ ଭକ୍ତମାନେ ପ୍ରବେଶ କରିବେ ଏବଂ ଭକ୍ତମାନେ ପ୍ରବେଶ କରିକିରି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରବେଶ କରିବେ। ଯେଉଁ ଭଲ୍ଭ ସିଷ୍ଟମ କରାଯିବ, କାରଣ ଯେହେତୁ ସାମାଜିକ ଦୂରତା ମେଣ୍ଟେନ୍ କରାଯିବା ନିହାତି ଆବଶ୍ୟକ, ସମସ୍ତେ ମାସ୍କ ପରିଧାନ କରିବେ ଏବଂ ସିଂହଦ୍ୱାର ସହିତ 4 ଦ୍ୱାର ରହିଛି, 4 ଦ୍ୱାରରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା ରହିବ ଏବଂ ବିଶେଷ କରି 5000 ଭକ୍ତ ଦର୍ଶନ କରିପାରିବେ ବୋଲି ଯେଉଁ ଗୋଟେ ଫୋକସ୍ ରଖାଯାଇଛି, ତାହା କିଭଳି ଭାବେ କରାଯାଇପାରିବ ତାକୁ ହିଁ ଆଜି ଅନୁଧ୍ୟାନ କରିଥିଲେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଭିକେ ପାଣ୍ଡିଆନ ଯିଏକି 5ଟି ସଚିବ ଅଛନ୍ତି, ମୁଖ୍ୟ ପ୍ରଶାସକ, ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଉନ୍ନୟନ ସଚିବ ସୁରେଶ ମହାପାତ୍ର ସମସ୍ତେ ଆସି ସ୍ଥିତିକି ଅନୁଧ୍ୟାନ କରିଥିଲେ, କ'ଣ କହିବା?
ନାଇଁ, ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରିଛନ୍ତି, କେଉଁଭଳି ଭାବରେ ଭକ୍ତ ଆସିବେ, କେଉଁଭଳି ଭାବରେ ଯିବେ, କେଉଁଭଳି ଭାବରେ ସାମାଜିକ ଦୂରତା ରହିବ, ଏ ସମସ୍ତ ଜିନିଷକୁ ସେମାନେ ଆମେ ଯାହା ଦେଖିଲୁ ଆଜି ସକାଳୁ ଅନୁଧ୍ୟାନ କରି ଯାଇଛନ୍ତି। ଆମ ଭିତରେ ଗୋଟିଏ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ଏଇ 4-5 ଦିନ ଭିତରେ ଯେ ଏତେ ଲୋକ ପୁରୀ ସହରରେ 5000 ଲୋକ ହେଲେ ଲୋକ ଦର୍ଶନରୁ ବହୁତ ଲୋକ ବଞ୍ଚିତ ହେଇଯିବେ। ତେଣୁକରି ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ। କାହିଁକି ନା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆମେ କେଉଁଭଳି ଭାବରେ ଯିବୁ, କେଉଁଠି ସେ ଟୋକନ୍ ମିଳିବ, କେଉଁ ଜାଗାରେ କି ନା ଯଦି ମ୍ୟୁନିସିପାଲିଟି ଦେବ, କେଉଁ ଜାଗାରେ ଚିରୁକୁଟି ବଣ୍ଟା ହେବ, ଏ ସମସ୍ତେ ସନ୍ଦେହାନ ଭିତରେ ଅଛନ୍ତି।
ତେଣୁକରି ଆମର ଜିଲ୍ଲା ପ୍ରଶାସନ
ବରିଷ୍ଠ ସେବାୟତ ହିସାବରେ ଆପଣ କିଛି ଦିଅନ୍ତୁ ପ୍ରସ୍ତାବ, ଯାହାକି ଗଣମାଧ୍ୟମ ଦ୍ୱାରା ମଧ୍ୟ ଯାଇପାରିବ। କ'ଣ କରାଗଲେ ଭାବୁଛନ୍ତି ଶୃଙ୍ଖଳିତ ଦର୍ଶନ ହେଇପାରିବ?
ନାଇଁ, ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ପୁରୀ ସହରର ଯେଉଁ ଲୋକ ଯେଉଁ କରିଛନ୍ତି ସେ 5000 ଲୋକ, ସେଇଟା ମୋ ଭାବରେ ଏଇଟା ଠିକ୍ ହେଉନାହିଁ। କାହିଁକିନା ଲୋକ 20-25 ହଜାର ଦେଖିବେ, ପୁରୀ ସହରରେ 2.5 ଲକ୍ଷ ଲୋକ, ତେଣୁକରି ସମସ୍ତେ ତା ବାଦେ ପ୍ରତିବାଦ କରିବେ, ପୁଣି ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିବ। ତେଣୁକରି ଆମେ ଗୋଟେ ଏଇଟା ଯେତେବେଳେ ପରୀକ୍ଷାମୂଳକ ଭାବରେ ଚାଲିଛି, ତାକୁ ବି ଆମକୁ ସହଯୋଗ କରିବାକୁ ପଡ଼ିବ। ତେଣୁକରି ସମସ୍ତ ଜିନିଷକୁ ରଖିଲେ ଏତେ ଲୋକ 5 ଦିନ ଭିତରେ କେଉଁଭଳି ଭାବରେ ଯିବେ?
ଗୋଟେ ବଡ଼ କଥା ହେଉଛି ସକାଳ 6ଟାରୁ ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଦର୍ଶନ ହେଇପାରିବ, ପାଖାପାଖି 14-15 ଘଣ୍ଟାର ଦର୍ଶନ ହେଇପାରିବ। 15 ଘଣ୍ଟାରେ ଘଣ୍ଟା ପିଛା କେତେ ସାଧାରଣ ଲୋକ ଯଦି ଦର୍ଶନ କରିବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ, ତାହେଲେ ଭାବୁଛନ୍ତି 5000 ନୁହଁ ତ ଅଧିକ ହେଇପାରିବ ବୋଲି ଆଶା
ନିଶ୍ଚିତ ଭାବରେ ଆମେ ଯଦି ସକାଳ 6ରୁ ରାତ୍ର 9ଟା ଯାଏଁ ଯଦି ଦର୍ଶନ କରାଯାଏ, ନିଶ୍ଚିତ 15,000 ଲୋକ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁକରି ସେମାନେ କେଉଁଭଳି ଭାବରେ ଆସିବେ, ଆପଣ ଟୋକନ ଦେବେ, ଟୋକନ ଜାଗାରେ ଭିଡ଼ ହେବ, ସେଠି ବି ଆହୁରି ଗୋଟେ ସମସ୍ୟା ସୃଷ୍ଟି ହେବ। ତେଣୁକରି କେଉଁଭଳି ଭାବରେ ତାର ସରଳୀକରଣ କରାଯିବ, ଖରାରେ ଲୋକ ଯେମିତି ଏତେ ସମୟ ନ ଛିଡ଼ା ହେଇପାରନ୍ତି, ଏ ସମସ୍ତ ଜିନିଷକୁ ପ୍ରଶାସନ ଦେଖିବା ଦରକାର। ଏବଂ ଆମେ କହିବା କଥା, ଯେଉଁମାନେ ଯେଉଁ ୱାର୍ଡ଼ରୁ ଆସିବେ ସେମାନଙ୍କୁ ସିଧା ଦେଖେଇବେ ତାଙ୍କର ଆଇଡେଣ୍ଟିଟି, ଯେଉଁ ଆମର ଆଧାର କାର୍ଡ଼ ଦେଖେଇକି ତାଙ୍କର ସେ ଯିବେ। ଏ ବ୍ୟବସ୍ଥା ହେଉ, କାହିଁକିନା ସମସ୍ତଙ୍କୁ କାର୍ଡ଼ ବାଣ୍ଟିବା, ସମସ୍ତଙ୍କୁ ଟୋକନ ବାଣ୍ଟିବା ସବୁ ୱାର୍ଡ଼ରେ ଏ ସମ୍ଭବପର କଥା ନୁହେଁ ବୋଲି ଆମେ ଜାଣୁଛୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଉଦିତ, ଯେଉଁ ଆଜି ଯେଉଁ ଅନୁଧ୍ୟାନ କରିଥିଲେ ସ୍ଥିତିକୁ, ତେଣୁ ସ୍ଥିତି ଅନୁଧ୍ୟାନ ନିଶ୍ଚିତ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଯେଉଁ ଏସ୍ଓପି ଜାରି କରାଯିବ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ସହରବାସୀ ଦର୍ଶନ କରିବେ ସେମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେମାନେ ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ଆଉ 3 ଦିନ ପରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି, ତେବେ ପ୍ରାଥମିକ ଭାବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷାର ସହିତ ଦର୍ଶନ ଭକ୍ତମାନେ ଯାଇକି କରିପାରିବେ ସେ ନେଇ ମଧ୍ୟ ଏସ୍ଓପି ପ୍ରସ୍ତୁତ କରିବା ପାଇଁ ପୁରା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ପୁରା ଘଟଣା ଉପରେ କିଭଳି ପ୍ରସ୍ତୁତି ଚାଲିଛି ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।